ଅଷ୍ଟମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ସୁସ୍ୱାଗତମ। ପୂର୍ବରୁ ଆମେ ପଢ଼ିଥିଲେ ଯତ୍ନେନ ସିଦ୍ଧି, କିନ୍ତୁ ଆଜି ଆମେ ପଢ଼ିବା ଗନ୍ଧମାର୍ଦ୍ଦନ ପର୍ବତ। ସମସ୍ତଙ୍କର ତ ପରିଚିତ। ତେବେ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତ ବୋଲି ଆମେ କହୁଛେ, ସେଇ ପର୍ବତମାନଙ୍କ ମଧ୍ୟରେ ହିମାଳୟ ଯେମିତି ଶ୍ରେଷ୍ଠ, ଠିକ୍ ସେହିପରି ପର୍ବତ ଯେଉଁ ରହିଛି ଗନ୍ଧମାର୍ଦ୍ଦନ ପର୍ବତ, ସେଇ ଗନ୍ଧମାର୍ଦ୍ଦନ ପର୍ବତ ଆଜି ଆମେ ଅଧ୍ୟୟନ କରିବା। ତାହେଲେ ଦେଖ, ଗନ୍ଧମାର୍ଦ୍ଦନ ପର୍ବତ, ଏଇ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତ ବୋଲି ଆମେ କହୁଛୁ, ଇଏ ହେଉଛି କ'ଣ ନା ପ୍ରଥମା ବିଭକ୍ତି ଏବଂ ଚତୁର୍ଥୀ ବିଭକ୍ତିର କ'ଣ ନା ପ୍ରୟୋଗ ହେଇଛି। କେଉଁ ବିଭକ୍ତିର ନା ପ୍ରଥମା ବିଭକ୍ତି ଏବଂ ଚତୁର୍ଥୀ ବିଭକ୍ତିର କ'ଣ ନା ପ୍ରୟୋଗ କିପରି ଭାବରେ ହେଇଛି, ଆଜି ଆମେ ତାକୁ ଲକ୍ଷ୍ୟ କରିବା। ତାହେଲେ ଦେଖ, ପୁଣ୍ୟଭୂମି ଉତ୍କଳ ଗିରିନଦୀ ବନଭୂମି ବିମଣ୍ଡିତ। ଏତସ୍ୟ ଉଚ୍ଚ ପର୍ବତେଷୁ ଗନ୍ଧମାର୍ଦ୍ଦନ ଅନ୍ୟତମ। ଗନ୍ଧମାର୍ଦ୍ଦନ ପର୍ବତ ଗନ୍ଧମାର୍ଦ୍ଦନ ପର୍ବତ ମାଲୟା ସମୁଚ୍ଚ ଶୃଙ୍ଗୈଃ ଉଚ୍ଚତା 3234 ଫୁଟ, ଯେଉଁଟାକି ଆମେ କହିବା 34.32 ଫୁଟ ପରିମିତା ଭବତି। ଏଷଃ ବଲାଙ୍ଗୀର ବରଗଡ଼ ମଣ୍ଡଳयोः ପ୍ରାକୃତିକ ପ୍ରାଚୀରମସ୍ତି। ଖଣିଜ ଦ୍ରବ୍ୟ ନିମିତ୍ତ ଗନ୍ଧମାର୍ଦ୍ଦନ ବିଶ୍ୱପ୍ରସିଦ୍ଧ। ଏଷ ବଲାଙ୍ଗୀରତଃ 27 କ୍ରୋଶ ଦୂରେ ଅବସ୍ଥିତ। ଗନ୍ଧମାର୍ଦ୍ଦନ ଘନଶ୍ୟାମ ବନରାଜିଭିः ପରିବେଷ୍ଟିତଃ। ଅତଃ ପର୍ଯ୍ୟଟକାନାं ମନଃ ହରତି। ଅତ୍ର ନାନାବିଧା ପୁଷ୍ପ ପଶୁପକ୍ଷିଣଃ ନିବସନ୍ତି। ଅନେକାः ଦୁର୍ଲଭା ଆୟୁର୍ବେଦ ବୃକ୍ଷଲତାः ସन्ति। ଅତଃ ଗନ୍ଧମାର୍ଦ୍ଦନ ନିକଷା ଏକः ଆୟୁର୍ବେଦ ମହାବିଦ୍ୟାଳୟ ଆସେ ବା ସ୍ଥାପିତः। ହୁଏନ୍ସାଂ ଗନ୍ଧମାର୍ଦ୍ଦନ ପରିମଳଗିରି ଇତି କଥୟତେ। ତେବେ ଆମ୍ଭେମାନେ ଦେଖିବା ଯେ ପୁଣ୍ୟଭୂମି, ପୁଣ୍ୟ କହିଲେ ହେଲା କ'ଣ ନା ପବିତ୍ର, ଉତ୍କଳ ଗିରି କହିଲେ ପର୍ବତ, ନଦୀ ବନ ହେ ବିମଣ୍ଡିତ, ବିମଣ୍ଡିତ କହିଲେ ଶୋଭା ପାଇବା, ଯୋଉଟାକି ଆମେମାନେ କହିପାରୁଛେ କ'ଣ ନା ଯେ କେତେକ ଶବ୍ଦାର୍ଥ ରହିଛି। ବିମଣ୍ଡିତ କହିଲେ ଅଳଙ୍କୃତ କରିବା, ଶୋଭା ପାଇବା। 3234 ଫୁଟ ପରିମିତା, ଏହା ଅର୍ଥ ହେଲା କ'ଣ ନା 34.32 ଫୁଟ ପରିମିତା। ଏହାର ଉଚ୍ଚତା 27 କ୍ରୋଶ, ଅର୍ଥାତ୍ ଆମେ କହୁଛେ କ'ଣ ନା 27 କୋଶ ବା 81 କିଲୋମିଟର ଦୂର ବୋଲି କହୁଛୁ। କାରୁଖଚିତ କହିଲେ ଶିଳ୍ପ କଳାଯୁକ୍ତ, ଯୋଉଟା କାରୁକାର୍ଯ୍ୟ ବୋଲି ଆମେ କହୁଛେ। ତେବେ ପୁଣ୍ୟଭୂମି ଉତ୍କଳ, ଏଇ ପବିତ୍ର ଭୂମି ଉତ୍କଳ, ଗିରି କହିଲେ ପର୍ବତ, ନଦୀ, ବନ ପ୍ରଭୃତି ଦ୍ୱାରା ବିମଣ୍ଡିତ ବା ଅଳଙ୍କୃତ ବା ଶୋଭା ପାଉଅଛି।
ଏତସ୍ୟ ଉଚ୍ଚ ପର୍ବତେଷୁ ଗନ୍ଧମାର୍ଦ୍ଧନ ଅନ୍ୟତମ। ତେବେ ଉଚ୍ଚ ପର୍ବତମାନଙ୍କ ମଧ୍ୟରେ ଗନ୍ଧମାର୍ଦ୍ଧନ ପର୍ବତ ଅନ୍ୟତମ ଅଟେ। ଗନ୍ଧମାର୍ଦ୍ଧନ ପର୍ବତମାଳାୟା ସମୁଚ୍ଚ ଶୃଙ୍ଗର, ଯେଉଁ ଗନ୍ଧମାର୍ଦ୍ଧନ ପର୍ବତ ରହିଛି, ଏଇ ଗନ୍ଧମାର୍ଦ୍ଧନ ପର୍ବତର ଉଚ୍ଚ ଶୃଙ୍ଗ ଯେଉଁ ରହିଛି, ଏ ଉଚ୍ଚ ଶୃଙ୍ଗର ଉଚ୍ଚତା କେତେ ନା 3234 ଫୁଟ ବୋଲି ଆମେ କହୁଛେ। 3234 ଫୁଟ ଗନ୍ଧମାର୍ଦ୍ଧନର ପର୍ବତର ଉଚ୍ଚତା। ତେବେ ଗନ୍ଧମାର୍ଦ୍ଧନ ପର୍ବତମାଳା ସମୁଚ୍ଚ ଶୃଙ୍ଗର ଯେଉଁ ରହିଛି, ସେଇ ଶୃଙ୍ଗରର ଉଚ୍ଚତା ହେଲା କେତେ? 3234 ଫୁଟ ବୋଲି ଆମେ କହୁଛେ। ଅର୍ଥାତ୍ ଯେଉଁଟା କହୁଛୁ ଚତୁର୍ତ୍ରିଂଶଧିକ ଦ୍ୱାତ୍ରିଂଶତ ଶତ ଏଇ ଫୁଟ ପରିମିତା ଭବତି, ଏତିକି ଫୁଟ ତାର ଉଚ୍ଚତା ରହିଅଛି। ତାହେଲେ ଯେଉଁମାନେ ଦେଖିଛନ୍ତି ସିଏ ଅତି ସୁନ୍ଦର ଭାବରେ ଜାଣିପାରିଛନ୍ତି। ତେବେ ଏହି ବା ଏ ସହ ବଲାଙ୍ଗୀର ବରଗଡ଼ ମଣ୍ଡଳୟୋ, ତାହେଲେ ଇଏ ହେଲା କ'ଣ ନା ବଲାଙ୍ଗୀର ଏବଂ ବରଗଡ଼ ମଣ୍ଡଳ କହିଲେ ଜିଲ୍ଲା ପ୍ରାକୃତିକ କାରୁଖଚିତ ଆସେ, ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଦ୍ୱାରା କ'ଣ ନା ପରିପୂର୍ଣ୍ଣ ହୋଇଅଛି ବା ରହିଅଛି। ତେବେ ଖଣିଜ ଦ୍ରବ୍ୟ ନିମିତ୍ତ, ଏଇ ଖଣିଜ ଦ୍ରବ୍ୟ ପାଇଁ ଆମମାନଙ୍କ ତ ସମସ୍ତଙ୍କର ଖଣିଜ ଦ୍ରବ୍ୟ ଆବଶ୍ୟକ। ତାହେଲେ ଏଇ ଖଣିଜ ଦ୍ରବ୍ୟ ପାଇଁ ଗନ୍ଧମାର୍ଦ୍ଧନ ସାରା ଜଗତରେ, ସାରା ବିଶ୍ୱରେ କ'ଣ ନା ପ୍ରସିଦ୍ଧି ଅର୍ଜନ କରିଅଛି। ଏଷ ବଲାଙ୍ଗୀରତଃ 27 କ୍ରୋଶ ଦୂରେ ଅବସ୍ଥିତ। ତାହେଲେ ଏହା ବଲାଙ୍ଗୀର ଠାରୁ 27, ତାହେଲେ 27 କ୍ରୋଶ ଦୂରେ, ଯୋଉ କହୁଛୁ ଆମେ 27 କ୍ରୋଶ ଦୂରେ, ଅର୍ଥାତ୍ 81 କିଲୋମିଟର ଦୂର ବା ଯୋଉଟାକି 27 କୋଶ ବୋଲି ଆମେ ନାମିତ କରୁଛୁ। ତାହେଲେ ଏତିକି ଦୂରରେ ରହିଅଛି। ତାହେଲେ ଆମେ ଜାଣିଲେ ଇଏ ହେଲା କେତେ ନା 27 କ୍ରୋଶ ଦୂରେ ଅବସ୍ଥିତ ବୋଲି ଆମେ ନାମିତ କଲେ ବା କହିଲେ। ତେବେ ଯେଉଁ 27 କ୍ରୋଶ ବୋଲି କହିଲେ, କ୍ରୋଶ ଦୂର, ଦୂରରେ ତାର କନା ରହିଅଛି। ତେବେ ଗନ୍ଧମାର୍ଦ୍ଧନ ଘନଶ୍ୟାମ ବନ ରାଜିଭି ପରିବେଷ୍ଟିତ। ତାହେଲେ ଏଇ ଯେଉଁ ଗନ୍ଧମାର୍ଦ୍ଧନ ପର୍ବତ ଘନ କଲେ ଶ୍ୟାମ, ଏଠି ଘନ ଶ୍ୟାମଳ ବନ ଭୂମି, ତାହେଲେ ଘନ ଶ୍ୟାମଳ ବନ ଭୂମି ଦ୍ୱାରା ଇଏ କ'ଣ ହେଇଛି ନା ଚତୁର୍ଦିଗରେ ତାହା ପରିବେଷ୍ଟିତ ହୋଇ ରହିଅଛି। ଅତଃ କହିଲେ ଏଣୁ ପର୍ଯ୍ୟଟକାନାଂ ମନ ହରତି, ଯେଉଁ ପର୍ଯ୍ୟଟକମାନେ ଆସନ୍ତି ତାହା ଦେଖିଲେ କ'ଣ ନା ମନକୁ କ'ଣ ନା ହରଣ କରିଯାଏ ବା ହରଣ କରି ନେଇଥାଏ। ଅତ୍ର ନାନାବିଧା ପଶୁପକ୍ଷିଣଃ, ଏଠାରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ନିବସନ୍ତି, ବାସ କରନ୍ତି। ଅନେକାଃ ଦୁର୍ଲଭା ଆୟୁର୍ବେଦ ବୃକ୍ଷଲତାଃ ସନ୍ତି। ତାହେଲେ ଏଠାରେ ଅନେକ ମୂଲ୍ୟବାନ ଆୟୁର୍ବେଦ ବୃକ୍ଷଲତା ଗୁଡ଼ିକ ନା ରହିଅଛି। ଅତଃ ଗନ୍ଧମାର୍ଦ୍ଧନ ନିକଷା କହିଲେ ନିକଟରେ, ନିକଷା ଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ। ଗ୍ରାମ ନିକଷା ନଦୀ ବହତି ବି ହେଇପାରିବ, ଗାଁର ନିକଟରେ ନଦୀ ବହୁଅଛି। ଅତଃ ଗନ୍ଧମାର୍ଦ୍ଧନ ନିକଷା, ତାହେଲେ ଗନ୍ଧମାର୍ଦ୍ଧନ ନିକଟରେ, ପାଖରେ ଗୋଟିଏ ଆୟୁର୍ବେଦ ମହାବିଦ୍ୟାଳୟ ସ୍ଥାପିତ, ଗୋଟିଏ ଆୟୁର୍ବେଦ ମହାବିଦ୍ୟାଳୟ ସ୍ଥାପିତ ହୋଇଅଛି। ହୁଏନସାଂ ଏହି ଗନ୍ଧମାର୍ଦ୍ଧନକୁ ପରିମଳ ଗିରି ବୋଲି ସେ ଉଲ୍ଲେଖ କରିଛନ୍ତି ବା ନାମିତ କରିଛନ୍ତି।
ହୁଏନ୍ ସାଙ୍ଗ ଏହାକୁ ପରିମଳ ଗିରି ବୋଲି କନା ନାମିତ କରିଛନ୍ତି। କାହାକୁ ନା ଗନ୍ଧମାର୍ଦ୍ଧନ ପର୍ବତକୁ ପରିମଳ ଗିରି ବୋଲି ତାକୁ ନାମିତ କରିଛନ୍ତି। ଏବେ ଜାଣିପାରିଲ? ତେବେ ଇଏ ପ୍ରଥମ ପିରିୟଡ଼। ତାପରେ ଆମେ ଦ୍ୱିତୀୟ ପିରିୟଡ଼ରେ ସେକେଣ୍ଡ ପାରାଗ୍ରାଫ ପଢ଼ିବା। ତେବେ ବର୍ତ୍ତମାନ ଦେଖ, ମୁଁ ତୁମକୁ କେତେକ HW ଦେଇଦେଉଛି, ତାକୁ ଅତି ସୁନ୍ଦର ଭାବରେ କରିବ, କାରଣ ପରୀକ୍ଷା ଆଗକୁ ଅଛି। ଏକପଦେନ ଉତ୍ତରଂ କୁରୁତ। ପୁଣ୍ୟଭୂମି ଉତ୍କଳ କାଭି ବିମଣ୍ଡିତଃ? ଗନ୍ଧମାର୍ଦ୍ଧନ କେଷୁ ଅନ୍ୟତମ? କଥଂ ଗନ୍ଧମାର୍ଦ୍ଧନ ବିଶ୍ୱ ପ୍ରସିଦ୍ଧ? ବଲାଙ୍ଗୀରତଃ କିୟଦୂରେ ଗନ୍ଧମାର୍ଦ୍ଧନ ଅସ୍ତି? କ ପର୍ଯ୍ୟଟକାନାଂ ମନ ହରତି? ଗନ୍ଧମାର୍ଦ୍ଧନ କେଷାଂ ମନ ହରତି? ତାହେଲେ ଏଗୁଡ଼ିକ HW ଖାତାରେ କରିବ। ତାହେଲେ ଆଜି ପାଇଁ ଏତିକିରେ ରହିଲେ। ଯଦି କିଛି ଅସୁବିଧା ହୁଏ ମୋତେ ପଚାରି ନେବ, ଆଉ ୟାର ପ୍ରଶ୍ନର ଉତ୍ତର ଖାତାରେ କରିବ। ଆଜି ପାଇଁ ରହିଲି, ସମସ୍ତଙ୍କୁ ସ୍ୱାଗତମ।